ମଦ୍ୟପ କନଷ୍ଟେବଳଙ୍କ ଉନ୍ମୁକ୍ତ କାଣ୍ଡ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ପୋଲିସକୁ ହାତ ଉଠାଉଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ପରିସରରୁ ଆସିଛି। ନିଶାସକ୍ତ ଅବସ୍ଥାରେ ସେହି ଥାନାର କନଷ୍ଟେବଳ ବିଶ୍ୱରଞ୍ଜନ ଦଳେଇ ଥାନା ପରିସରରେ କାହାରିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀ ରୋକିବାକୁ ଉଦ୍ୟମ କରୁଥିବା ବେଳେ ସେ ହାତ ଉଠାଇଛନ୍ତି। ଶେଷରେ ତିନି ଜଣ ପୋଲିସ ମିଳିତ ଭାବରେ ସମ୍ପୃକ୍ତ କନଷ୍ଟେବଳ ଥାନା ଭିତରକୁ ନେଇଯାଉଥିବାର ଭିଡିଓ ବାରି ହୋଇଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ସମ୍ପୃକ୍ତ ଥାନାର ଆଇଆଇସିଙ୍କ ମତାମତ ଲୋଡ଼ିଥିଲେ। ସମ୍ପୃକ୍ତ କନଷ୍ଟେବଳ ନିଶାସକ୍ତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ନରେଶ ମୁଦୁଲିଙ୍କୁ ଗାଳିଗୁଲଜ କରିବା ସହିତ ବ୍ୟକ୍ତିଗତ ଶତ୍ରୁତା ପ୍ରଦର୍ଶନ କରିଥିବା ନେଇ ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ସମୟରେ ଏଭଳି କାଣ୍ଡ ହୋଇଥିବା କହିଛନ୍ତି। ଘଟଣାକୁ ନେଇ ସେ ଘୋର ନିନ୍ଦା କରିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ନରେଶ ମୁଦୁଲି ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ତଳେ ସମ୍ପୃକ୍ତ କନଷ୍ଟେବଳ ନିଶାସକ୍ତ ଅବସ୍ଥାରେ ମଦ ଦୋକାନ ସମ୍ମୁଖରେ ରୋଳା କରୁଥିଲେ, ଯାହାର ଫଟୋ ଓ ଭିଡିଓ ସଂଗ୍ରହ କରୁଥିବା ବେଳେ କନଷ୍ଟେବଳ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘରକୁ ପୁନଶ୍ଚ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସାବରଙ୍ଗ ପୋଲିସ ପକ୍ଷରୁ ସମ୍ପୃକ୍ତ କନଷ୍ଟେବଳଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।